ରତ୍ନସିଂହାସନ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଆସନ୍ତୁ ଦେଖିବା ପୁରୀରେ କେମିତି ଥିଲା ଦେଶର ପ୍ରଥମ ନାଗରିକଙ୍କ କାଳିଆ ଦର୍ଶନ।
ଦିନ 2:15, ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ହେଲିପ୍ୟାଡ୍ରୁ କାର୍କେଟ୍ ବାହାରିଲା ବଡ଼ଦାଣ୍ଡ ଅଭିମୁଖେ। ଭକ୍ତ ନିବାସରେ କିଛି ସମୟର ରହଣି ପରେ କାଳିଆ ଦର୍ଶନ ପାଇଁ ବାହାରିଲେ ପ୍ରଣବ। କଡ଼ା ସୁରକ୍ଷା ଭିତରେ ବଡ଼ଦାଣ୍ଡ ଦେଇ କାର୍କେଟ୍ ଛୁଟିଲା ସିଂହଦ୍ୱାର। ଅରୁଣସ୍ତମ୍ଭ ନିକଟରେ ତାଙ୍କୁ ସ୍ୱାଗତ କଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପଣ୍ଡା ପଢ଼ିଆରୀ। ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କଲେ ପ୍ରଣବ। ଏହାପରେ ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ। ପରେ ସେ ବିମଳା ମନ୍ଦିର ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସାଥିରେ ଥିଲେ ତାଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତିଙ୍କୁ ନବକଳେବର ପାଇଁ ନିମନ୍ତ୍ରଣ କରିଥିଲେ ସେବାୟତ।
ଏ ଜଗନ୍ନାଥ ଭିତରୁ ଦର୍ଶନ କରିବାକୁ ଗଲେ, ଜଗନ୍ନାଥ ଗମ୍ଭୀରା ଭିତରୁ ଗଲେ, ଗମ୍ଭୀରା ଦର୍ଶନ କରିବା ସମୟ ବିମଳା ମନ୍ଦିର ଗଲେ, ବିମଳା ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ଗଲେ, ମହାଲକ୍ଷ୍ମୀ ମନ୍ଦିର ଆମର ଖାତାରେ ଦସ୍ତଖତ କଲେ, ଦସ୍ତଖତ କରି ତାପରେ ଆମେ ସିଂହଦ୍ୱାର ତାଙ୍କୁ ବିଦାୟ ଦେଲୁ।
ଆମର ସେବାୟତ ବନ୍ଧୁମାନେ ଆସନ୍ତା ନବକଳେବରକୁ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଇନଭାଇଟ୍ କରିଥିଲେ। ସେଥିରେ ମଧ୍ୟ ସେ ମହାପ୍ରଭୁଙ୍କ ପାଖରେ ହାତ ଟେକିଥି କହିଲେ, ପ୍ରଭୁଙ୍କ ଦୟା କଲେ ମୁଁ ନିଶ୍ଚିନ୍ତ ଆସିବି।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିଲା। ରାଷ୍ଟ୍ରପତିଙ୍କୁ ଦେଖିବାକୁ ବଡ଼ଦାଣ୍ଡରେ ଭିଡ଼ ଲାଗିଥିଲା। ଶ୍ରୀଜୀଉଙ୍କ ଦର୍ଶନ ସାରି ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ପହଞ୍ଚିଥିଲେ ପୁରୀ ରାଜଭବନରେ। କିଛି ସମୟର ବିଶ୍ରାମ ପରେ ଫେରିଥିଲେ ଭୁବନେଶ୍ୱର। ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।